ଇଏ ପ୍ରକାରର ଯେଉଁ ଏମାନେ ଆରେଞ୍ଜମେଣ୍ଟ କରିଛନ୍ତି ପୁଲିସରୁ ଲୁଚିବା ପାଇଁ, ନିହାତି ସବୁ ଯେତେ ବି ଡେଞ୍ଜରସ୍ ଜିନିଷ ଅଛି ଆପଣ ଦେଖିପାରୁଛନ୍ତି, ସବୁ ନଷ୍ଟ କରାଯିବ।
ଘର ଭିତରେ ଘର, ପୁଣି ଘର ଭିତରେ ଘର, ଆଉ ଘର ଭିତରେ ସୁଡ଼ଙ୍ଗ। ଆପଣ ଯଦି ଘରକୁ ପଶିବେ, ଏଇ ଘରକୁ ଦେଖିଲେ ଆପଣ ଲାଗିବନି ଯେ କୋଉଠି ପ୍ରକୃତରେ ସୁଡ଼ଙ୍ଗ ଅଛି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଭାଇ, ଆପଣ ଦେଖେଇବେ ସୁଡ଼ଙ୍ଗଟି କୋଉଠି ଅଛି। ଅବକାରୀ ବିଭାଗର ଯେତେବେଳେ ରେଡ୍ ହେଉଛି ସୁଡ଼ଙ୍ଗ, ଇଏ ହେଉଛି ସେଇ ସୁଡ଼ଙ୍ଗ ଯେଉଁ ଭିତରେ ମଦ ପ୍ରସ୍ତୁତ ଚାଲିଛି। ଇଏ ହେଉଛି ଦେଶୀ ମଦ ଫ୍ୟାକ୍ଟ୍ରି, ଆପଣମାନେ ଦେଖୁଛନ୍ତି, ଯାହା ସାଲିଆ ସାହି ଭିତରେ ରହିଛି। ଆଉ ଇଏ ହେଉଛି ସେଇ ସୁଡ଼ଙ୍ଗ, ଯେଉଁ ସୁଡ଼ଙ୍ଗରେ ଆପଣ ଭିତରକୁ ପ୍ରବେଶ କଲେ ଏଇ ଭିତରେ ଦେଶୀ ମଦ ପାଇପାରିବେ। ଇଏ ହେଉଛି ସେଇ ଭିତରର ଚିତ୍ର, ଆପଣମାନେ ଦେଖୁଛନ୍ତି ଭିତରେ କିପରି ଭାବେ ପ୍ରସ୍ତୁତ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଗନ୍ଧ ଏତେ ଜୋରରେ ହେଉଛି, ଯେଉଁଥିପାଇଁ ରୁମ୍ ଫ୍ରେଶନର ମାରିବା ପାଇଁ ବାରମ୍ବାର ପଡ଼ୁଛି, ପରଫ୍ୟୁମ୍ ମାରିବା ପାଇଁ ପଡ଼ୁଛି। କିନ୍ତୁ ୟା ଭିତରେ ସେମାନେ କିପରି ପ୍ରସ୍ତୁତ କରୁଥିଲେ ତାହା ସମସ୍ତଙ୍କୁ ହତଚକିତ କରିଛି। ଭିତରେ ଦେଖନ୍ତୁ, ଭିତରେ ଏଇଠୁ ପ୍ରସ୍ତୁତ ହେଉଛି, ଭିତରେ ମଦ ବାହାରୁଛି। ଆଉ ଯଦି କହିବା ପୁରା ପ୍ଲାନ୍ ଗୋଟେ ବଡ଼ ଧରଣର ର୍ୟାକେଟକୁ ମଧ୍ୟ କହିପାରିବା, କାରଣ ବାହାରେ ମଧ୍ୟ ସେମାନେ ଏସି ଲଗାଇଛନ୍ତି, ରୁମ୍କୁ କିପରି ଭାବରେ ସୁନ୍ଦର କି ସଜେଇ ହେବ ବାହାରୁ ତାର ବ୍ୟବସ୍ଥା କରିଛନ୍ତି ଏବଂ ତା ସହିତ ଭିତରେ ଏଇସବୁ କାରନାମା କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଡିସିପି ସାର୍ ଅଛନ୍ତି। କେଉଁଠି ନା କେଉଁଠି ନିଜେ ଡିସିପି ଉପସ୍ଥିତ ରହିଛନ୍ତି ଆମ ସହିତ। ସାର୍, ଗୋଟେ ସିକ୍ରେଟ୍ ଚାମ୍ବର, ବାହାରେ ଦେଖିଲେ ଜଣାପଡ଼ୁନି ଯେ ୟା ଗୋଟେ ଚାମ୍ବର ଆଉ ୟା ଭିତରେ ମଦ ପ୍ରସ୍ତୁତ ହେଉଥିବ ବୋଲି। ୟା ଭିତରେ କେମିତି ପହଞ୍ଚିଲେ ସୁରା?
ଆମେ ବହୁତ ଦିନରୁ ଆମେ ଖୋଜୁଥିଲୁ କି ଏମିତି କେଉଁ କେଉଁ ଜାଗାରେ ବେଆଇନ କାରବାର ଚାଲୁଛି। ଆଗରୁ ମଧ୍ୟ ଏପ୍ରିଲ ମାର୍ଚ୍ଚରେ ରେଡ୍ କରାହେଇଥିଲା। ମଝିରେ ମଝିରେ ଆମେ ଯେତେବେଳେ ବି ଖବର ପାଉଛୁ, ଏ ସାଲିଆ ସାହିରେ ଯଦି କେଉଁଠି ଏମିତି ଇଲିଗାଲ ମଦ ଭାଟି ଚାଲୁଛି, ରେଡ୍ କରାଯାଉଛି। ପରନ୍ତୁ ଇଏ ପ୍ରକାରର ଯେଉଁ ଏମାନେ ଆରେଞ୍ଜମେଣ୍ଟ କରିଛନ୍ତି ପୁଲିସରୁ ଲୁଚିବା ପାଇଁ, ସେମାନେ ଭାବିଛନ୍ତି କି ବାରମ୍ବାର ଯେତେବେଳେ ପୁଲିସକୁ ଖବର ମିଳୁଛି, ପୁଲିସ ଆସିକି ରେଡ୍ କରୁଛି, ସେଇଟାକୁ ଆଭଏଡ଼ କରିବା ପାଇଁ ଏମାନେ ଏ ପ୍ରକାରର ସିକ୍ରେଟ୍ ଚେମ୍ବର କରିଛନ୍ତି। ଆପଣ ଦେଖିପାରୁଥିବେ ଏକ ପ୍ରକାରର ଏମାନେ ଦବା
500 ଲିଟର କୁହାଯାଉଛି।
ହଁ, ମାନେ ବହୁତ ରେଗୁଲାର ଏମାନଙ୍କର ଇଏ ଯାହା ଜଣାପଡ଼ୁଛି, ମାନେ ରେଗୁଲାର ଇଏ କାମ କରୁଛନ୍ତି और ଡିଷ୍ଟିଲେସନ୍ ଚାଲିଛି। ସବୁ ପ୍ରକାରର ଏ ଯେଉଁ ଟ୍ରେଡିସନାଲ ମେଥଡ଼ରେ ଏମାନେ ମଦ ତିଆରି କରୁଛନ୍ତି।
ମାର୍କେଟ କୋଉଠି କରୁଥିଲେ, କୋଉଠି ବ୍ୟବସାୟ କରୁଥିଲେ?
ସେଇ ସବୁ ଆମେ ବର୍ତ୍ତମାନ ଯାହା କିଛି ଆମକୁ ଜଣାଅଛି और ଆହୁରି ଟୋଟାଲ ଏମାନଙ୍କର କୋଉଠି କୋଉଠି ନେଟୱାର୍କ ରହିଛି, ସେ ବିଷୟରେ ଆମେ ଯେତେ ବି ଅଭିଯୁକ୍ତ ଅଛନ୍ତି ସମସ୍ତଙ୍କୁ ଧରିକି ପଚରାଉଚରା କରିବୁ। ହଁ, ଆମେ ଯେତେ ବି ଲୋକ ଏଠି ଇନଭଲ୍ଭ ଅଛନ୍ତି, କିଛି ଲୋକଙ୍କୁ ଆମେ ପାଇଛୁ, କିଛି ଲୋକଙ୍କର ଖବର ଅଛି, ସମସ୍ତଙ୍କୁ ଧରାଯିବ, ଆକ୍ସନ୍ କରାଯିବ।
ଏସବୁ ନଷ୍ଟ କରାଯିବ ନା?
ହଁ, ନିହାତି ସବୁ ଯେତେ ବି ଡେଞ୍ଜରସ୍ ଜିନିଷ ଅଛି ଆପଣ ଦେଖିପାରୁଛନ୍ତି, ସବୁ ନଷ୍ଟ କରାଯିବ। ବାକି ଯେତେ ଜିନିଷ ଏଠି ଯେଉଁ ବ୍ୟବହାର କରାଯାଉଛି ସବୁ ସିଜ୍ କରାଯିବ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ହେଉଛି ଚିତ୍ର, ଇଏ ହେଉଛି ସେଇ ସୁଡ଼ଙ୍ଗ। ଆପଣମାନେ ଦେଖନ୍ତୁ, ଏଇ ହେଉଛି ସୁଡ଼ଙ୍ଗ, ଗୋଟେ ଝରକା ସାଇଜ୍ର ସୁଡ଼ଙ୍ଗ ହିଁ ରହିଛି। ତା ଭିତରକୁ ଆପଣ ଆସିଲେ ଏତେ ସଂଖ୍ୟାରେ ବା ଏତେ ପରିମାଣରେ ମଦ ରହିଛି ଯାହା ସମସ୍ତଙ୍କୁ ମୁଣ୍ଡ ବିନ୍ଧେଇ ଦେଉଛି। କିନ୍ତୁ ବାହାରକୁ ଯଦି ଆସିବେ, ବାହାରେ ଆପଣ ଦେଖିଲେ ଅନେକ ସୁନ୍ଦର ଘରଟିଏ ହେଇଛି, ସୁନ୍ଦର ଘର ପରିବେଶ ରହିଛି। ୟା ଭିତରେ ସେମାନେ ବସବାସ କରୁଛନ୍ତି। ଆଉ ବସବାସ କରିବା ପରେ ଭିତରକୁ ଯଦି ପ୍ରବେଶ କରିବେ, ସିକ୍ରେଟ୍ ଚାମ୍ବରରୁ ଡିସିପି କିପରି ବାହାରୁଥିଲେ ଆଉ ତାଙ୍କ ଟିମ୍ କିପରି ବାହାରୁଛନ୍ତି ଆପଣ ଦେଖନ୍ତୁ। କୋଉଠି ନା କୋଉଠି ଏଇ ଜାଗା ଯେତେବେଳେ ପୋଲିସ ପାଇଥିଲା, ସେତେବେଳେ ପହଞ୍ଚିଥିଲା। ଏପଟେ ଯଦି ଦେଖିବା, ଇଏ ହେଉଛି ରୋଷେଇ ରୁମ୍। ଆପଣ ଦେଖନ୍ତୁ, ଏଠି ଘରର ପରିବାର ଯେମିତି ଚଳେ, ପୁରା ସୁସଜ୍ଜିତ ଭାବରେ ସମସ୍ତ ଜିନିଷ ଥୁଆ ହେଇଛି, ରୋଷେଇ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ଠିକ୍ ରୋଷେଇ ଘରର ଏକ କୋଣରେ ରହିଛି ସେଇ ସୁଡ଼ଙ୍ଗ। ସେଇ ସୁଡ଼ଙ୍ଗ ଭିତରକୁ ଯଦି ଆପଣ ଯିବେ, ଭିତରେ ବିପୁଳ ପରିମାଣର ମଦ, ଦେଶୀ ମଦ ଯେଉଁଟା, ତାହା ପ୍ରସ୍ତୁତ ହେଇଛି ଏବଂ ସେଇଠାରୁ ହିଁ ପ୍ରଡ଼କ୍ଟ ହେଇ ପୁରା ଭୁବନେଶ୍ୱରରେ ବ୍ୟବସାୟ ଚାଲିଛି। ତ ଆଗାମୀ ସମୟରେ ଏଇ ଯେଉଁ କ୍ୟାମ୍ପେନ୍ ଚାଲିଛି ତାହାକୁ ଆଗକୁ ବଢ଼ାଯିବ ଏବଂ ଆଗକୁ ବଢ଼ାଇ ଯେଉଁଠି ଯେଉଁଠି ଦେଶୀ ମଦ ପ୍ରସ୍ତୁତ ହେଉଛି, ଯେଉଁଠି ଯେଉଁଠି ଦେଶୀ ମଦ ବ୍ୟବସାୟ ହେଉଛି, ତାକୁ ମଧ୍ୟ ସମସ୍ତଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।